ଆରେ ଜୟ ଜୟ ମାଗୋ ସମଲେଶ୍ୱରୀ ମା, ତୋର ପାଦେ କରୁଛେ ଜୁହାର ମା, ତୋର ପାଦେ କରୁଛୁ ଜୁହାର ମାଗୋ, ତୋର ପାଦେ କରୁଛୁ ଜୁହାର। ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଜୟ। ସଞ୍ଜୁ, ନୂଆଖାଇ ଦିନ ତମେ ଜାଣିଛ ଆମର 6 ତିଅଣ 9 ଭଜା ହୁଏ। କେବେ କୋଉଠି ଗେଷ୍ଟ ହେଇଛନ୍ତି ନୂଆଖାଇ ଦିନ?
ଆକ୍ଚୁଆଲି ନୂଆଖାଇ ମୁଁ ବେଶୀ ଏନ୍ଜୟ କରେ। ତାର କାରଣ ହେଉଛି ପ୍ରତିବର୍ଷ ନୂଆଖାଇରେ ଆମର ଷ୍ଟେଜ୍ ଶୋ ଥାଏ।
ହଁ, ନୂଆଖାଇ ଭେଟ ଘାଟ।
ନୂଆଖାଇ ଭେଟଘାଟ ଓଡ଼ିଶାରେ ହେଲା, ଓଡ଼ିଶା ବାହାରେ ବି ଆମେ ଯାଉ, ଦାଦା ବି ଯାଆନ୍ତି।
ୟେସ୍।
ତ
ସବୁଠୁ ମଜା କଥା ହେଉଛି, ଆମେ ଆଜି ସମ୍ବଲପୁରୀ ସିଙ୍ଗର ହିସାବରେ ଓଡ଼ିଶାରେ ଯେତିକି ମୁଁ ସଞ୍ଜୁ ସାଙ୍ଗରେ ଅଛି, ଓଡ଼ିଶାରେ ଯେତିକି ଜଣ ନାଁ କରିଛନ୍ତି, ବୋଧେ ତାଙ୍କଠୁ ସବୁଠୁ ଅଧିକା ହିଟ୍ ଗୀତ ସଞ୍ଜୁଙ୍କର ଥିବ।
ହଁ ହଁ ହଁ, ବାহ, ତାହେଲେ ଗୋଟେ ହିଟ୍ ଗୀତ।
ତେଣୁ ହଁ, ଗୋଟେ ହିଟ୍ ଗୀତ।
ହଁ, ପାନି ତ ପାନି, ନଦୀର ପାନି ପାନି କରେ ଝଲମଲ, ଆରେ ଠାନି ତ ଠାନି ଆମର ଠାନି, କିଏ ଦେବା ତାର ମୂଲ? ଆରେ ସମ୍ବଲପୁରିଆ ନନୀରେ ଆମର ସପ୍ତା ପରି କାନି, ଚାଲି ଯାଉଥିଲେ ଟର ଟର କରି ଟପ ମାରେ କସି ଜହ୍ନି, ଝରି ସରାବନେ ବିଜଲି ମାଇଲେ କରିଡେ ଧାରେ ଗଜା,
ବାह
ଓହୋ,
ଗୁଞ୍ଜୁରୁ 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 ଗୁଞ୍ଜା, ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ହଁ, ଗୁଞ୍ଜୁରୁ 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 ଗୁଞ୍ଜା, ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଆହା,
ବାह ଦାଦା, ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା।
ହୁଁ ହୁଁ ମୋର ବି ଗୋଟେ ପାତଲ ଘଣ୍ଟା ଉପରେ ଗୀତ ଥିଲା।
କାଣା?
ମୁଇଁ କରିଥିଲି ସେ ଗୀତଟା, ଦିଲ୍ଲୀପ ଦା ଗାଇଥିଲେ, ଦିଲ୍ଲୀପ ବାଗ। ଆରେ ବରପାଲିନୁ ସମୁଦି ଆମର, ବରପାଲିନୁ,
ହୁଁ,
ଆହା
ବାହ
ବରପାଲିନୁ ସମୁଦି ଆମର, କୁନୁଆ ଏବେ ନନିର୍ମା କୁକରା କାଟ, ହଁ କୁକରା କାଟ ମସଲା ବାଟ ତୁନ ବସାଲୋ କୁକରା କାଟ।
ଆହା
ଆରେ ଖର୍ଚ୍ଚା କଲେ ଚର୍ଚ୍ଚା ହବା, ଝି ଘରକେ କଥା ଯିବା ଗୋ। ହଁ, ଖର୍ଚ୍ଚା କଲେ ଚର୍ଚ୍ଚା ହେବା, ଝି ଘରକେ କଥା ଯିବା। ଚିଟକୁତା ତୁଇ ପାତଲ ଘଣ୍ଟା, ଚିଟକୁଥା ଚିଟକୁଥା ତୁଇ ପାତଲ ଘଣ୍ଟା, ମୁଇଁ ଆନୁଚେ ବଜାର ହାଟ
ହୁଁ,
ଆହା,
କୁକରା କାଟ, ହଁ କୁକରା କାଟ ମସଲା ବାଟ।
ମସଲା ବାଟ। ଅଭିଜିତ ଦା, ନୂଆଖାଇ ସଞ୍ଜୁ, ଇଏ ଗୋଟେ ସଂସ୍କୃତି ଓ ପ୍ରକୃତିର ପର୍ବ। ନୂଆଖାଇ ଗୋଟେ ଆଦି ସଂସ୍କୃତିର ଆଦି ପରମ୍ପରା ଦାଦା। ଏ କାହିଁ କେଉଁ କାଳରୁ ନୂଆଖାଇ ସେଲିବ୍ରେଟ୍ ହେଉଛି କେହି କାହାର ଗଣନା ନାହିଁ, କାରଣ ଆଦିମ ଯୁଗର ହେଉଛି, ତେଣୁ ଆକୁ ଆଦି ପରମ୍ପରା ବି କୁହାଯାଏ। ଆଉ ଶୁଭ ମୁହୂର୍ତ୍ତ କେମିତି ବାହାର କରାଯାଏ ନା, ସେ ଅଞ୍ଚଳର ଇଷ୍ଟଦେବୀଙ୍କର ରାଶି ନକ୍ଷତ୍ରକୁ ଦେଖିକି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରାଯାଏ। କାରଣ ଠିକ୍ ଲଗ୍ନରେ ଯଦି ନବାନ୍ନ ଭକ୍ଷଣ କରିବେ, ବର୍ଷ ତମାମ ଖାଦ୍ୟଭାବ ରହିବ ନାହିଁ, ଖାଦ୍ୟର ଅଭାବ ରହିବ ନାହିଁ। ଇଏ ନୂଆଖାଇର ଗୋଟେ ସ୍ୱତନ୍ତ୍ର ପରମ୍ପରା। ତେଣୁ ଦାଦା, କିନ୍ତୁ ନୂଆଖାଇରେ ସବୁଥିରୁ ମଜା ଖିଆପିଆ ତ ହେସି।
ହଁ, ଆର୍ ଗାନା ବଜନା ବି ହେସି।
ୟେସ୍, ହେଲେ ସେ ପୁରୁଣା ଗୀତ ମାନେ
ଖିଆ ପିଆ ଗାନା ବଜନା, ତା ସାଙ୍ଗରେ ପୁଣି ଯୋଉ ସମ୍ବଲପୁରୀ ଟ୍ରାଡିସନାଲ ଡ୍ରେସ୍।
ତମେ ଯୋଉଟା ପିନ୍ଧିଛ
ହଁ,
ଦାଦା, କିନ୍ତୁ ସେ ଭିତରେ
ଆମେ ଯେତେ ବି ମଡର୍ଣ୍ଣ ହେଇଗଲେ ବି ଦାଦା, ଆମର ପରମ୍ପରା, ଆମର ସେ ଯେନ୍ ପୁରୁଣା ସିଙ୍ଗର ମାନେ, ସେ ଯେନ୍ ଲିଜେଣ୍ଡାରୀ ସିଙ୍ଗର ମାନଙ୍କର ଗୀତ ଏବେ ବି ଶୁଣିଲେ ମୋର ଦିହି କେନ୍ତା ହେଇଯାସି।
ହଁ ପରମ୍ପରାଙ୍କୁ ଭୁଲିବା କଥା ନୁହଁ। ମୁଇଁ ତ କହେମି ଦାଦା, ପୁରୁଣା ଗୀତ ହଉ।
ଆରେ ଲିଟି ଉଡ଼େ ପୁରୁ ପୁରୁରେ ମୋହର ନାମ ଟେକାରୁ, 3 ଦିନ ହେଲା ମୁଇଁ ତେଲ ମାଖି ନାହିଁ କାଏ ମାଲପା ମାଖି ନାହିଁ, 3 ଦିନ ହେଲା ମୁଇଁ ତେଲ ମାଖି ନାହିଁ କାଏ ଚିକନ ମାଖି ନାହିଁ।
ବାह,
ଆରେ ବାଲ ହେଲା ନ କଏରୁରେ ମୋହର ନାମ ଟେକାରୁ, ହା ଲିଟି ଉଡ଼େ ପୁରୁ ପୁରୁରେ ମୋହର ନାମ ଟେକାରୁ।
ଇଏ ଫକୀର ପଟ୍ଟନାୟକଙ୍କ ଗୀତ ବୋଧେ, ଫକୀର ପଟ୍ଟନାୟକଙ୍କ ଗୀତ, ଅମର ସଙ୍ଗୀତକାର।
ଆହା, ହଁ, ଅମର ଅମର ସଙ୍ଗୀତକାର ସେ।
ସଞ୍ଜୁ, ତମେ ଯେତେବେଳେ ସମ୍ବଲପୁର ଏରିଆ ବା ପଶ୍ଚିମାଞ୍ଚଳକୁ ଯାଅ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଯାଅ, ତମେ ସେଠି କ'ଣ ଟିକେ ଡିଫରେଣ୍ଟ କ'ଣ ଫିଲ୍ କର?
ସେଠାର ଯୋଉ ସଂସ୍କୃତି, ଯୋଉ କଲଚର, ସେମାନଙ୍କର ଆପଣାପଣ ବହୁତ ଭଲ ପାଆନ୍ତି
ହୁଁ ହୁଁ
ଏଇଟା ଗୋଟେ ବଢ଼ିଆ ଜିନିଷଟେ,
ମୋତେ।
ହଁ,
ଆପଣାପନ।
ଆପଣ ମୋତେ ଆଉ ଖାସ କରି ମୋତେ ତ ବହୁତ ଭଲ ପାଇବା ମିଳିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ।
ହୁଁ ହୁଁ
ମୋ ଗୀତକୁ ସମସ୍ତେ ଏତେ ଭଲ ପାଆନ୍ତି ଯେହେତୁ ମୁଁ ତାଙ୍କ ପାଖରେ ତ ଚିର ଋଣୀ।
ତମ ପରା ସମ୍ବଲପୁରୀ କୌଶଲୀ କୁଇନ୍। ହଁ,
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ ଆଜ୍ଞା।
ତ ଗୋଟେ ସ୍ପେଶାଲ ସ୍ପେଶାଲ ଯୋଉ ଗୀତଟା ତମକୁ ବେଶୀ ଭଲ ଲାଗେ?
ହଁ, ସ୍ପେଶିଆଲ କିଛି ଗୋଟେ ସ୍ପେଶିଆଲ ହେଇଯାଉ। ହଁ,
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କରି ମୁଇଁ ଚାଲୁଥିଲି ବାଟ, ହାତର ମଝି ପଡ଼ିଗଲା ମୋର୍ ନାକର ଗୁନା, ଗୁନା ଥିତ ଲାଗିଥିଲା 2 ଭରି ସୁନା।
ବାह,
ହାଟର ମଝି ପଡ଼ିଗଲା ମୋର୍ ନାକର ଗୁନା, ଗୁନା ଥିତ ଲାଗିଥିଲା 2 ଭରି ସୁନା।
ମତେ ଦେଖି ଘେରି ଗଲେ ରସିଆ, ମତେ ଦେଖି ଘେରି ଗଲେ ରସିଆ, ଲାଗିଗଲା ଭିଡ଼ରେ ମାଏଲା ଜଡ଼, ସୁନାରେ ଖାଇଲା କେତେ ମାଡ଼ରେ ମାଏଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଏଲା ଜଡ଼।
ଯା।
ଏ ଗିଞ୍ଚା ଗିଚା ଗିଞ୍ଚା ଗିଚା ଗିଞ୍ଚା ଗିଚା ଗିଞ୍ଚା ଗିଡ଼ି ଗିଞ୍ଚା।
ଯା ଗିଜା ଯା ଗିଡ଼ି ଗିଜା।
ଦାଦା।
ହଁ।
ମାଇଲା ଜଡ଼ର ଜବାବ ଡାଲଖାଇରେ ହଉ।
ଡାଲ ଖାଇ ଅଛେ। ହଁ, ଆରେ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲେ ଡାଲେ ଗଲା ମହୁଲ ପାନି, ଡାଲେ ଡାଲେ ଗଲା ମହୁଲ ପାନି। ଆମର ତିହାର, ଆମର ତିହାର, ଇ ରଜା ତିହାର, ସବୁ ବୁଆ ମାକେ ନୂଆଖାଇ ଜୁହାର କାଇ ଡାଲ ଖାଇ ରେ।